ବାତ୍ୟା ମିଗଜମ୍ ପ୍ରଭାବରେ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରରେ ପ୍ରବଳ ବର୍ଷା। ସହରରେ ସମୁଦ୍ରର ଭ୍ରମ। ଚେନ୍ନାଇରେ 5 ଜଣଙ୍କ ମୃତ୍ୟୁ। ସ୍କୁଲ, କଲେଜ, ଅଫିସ ବନ୍ଦ। ବିମାନ ଚଳାଚଳ ଠପ୍। ଶତାଧିକ ଟ୍ରେନ୍ ବାତିଲ। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ନିୟୋଜିତ। ଭୀଷଣ ବାତ୍ୟାରେ ପରିଣତ ହେଲା ବାତ୍ୟା ମିଗଜମ୍। ମଙ୍ଗଳବାର ପୂର୍ବାହ୍ନରେ ଆନ୍ଧ୍ରପ୍ରଦେଶ ନେଲୋର ଏବଂ ମଛଲିପଟ୍ଟନମ ଭିତରେ ଲ୍ୟାଣ୍ଡଫଲ୍। 110 କିଲୋମିଟର ବେଗରେ ବହିପାରେ ପବନ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। 23ର ସେମି ରେଜଲ୍ଟ 24ର ଫାଇନାଲକୁ କରିବ କି ପ୍ରଭାବିତ? ଓଡ଼ିଶାରେ କିଭଳି ପଡ଼ିବ ପ୍ରଭାବ, ତାକୁ ନେଇ ଚର୍ଚ୍ଚା। ରାଜ୍ୟ ବିଜେପିର ଦମ୍ଭୋକ୍ତି, ଏଥର ଏକାକୀ ଗଢ଼ିବୁ ସରକାର। କଂଗ୍ରେସ କହିଲା, ଓଡ଼ିଶାରେ ରିପିଟ୍ ହେବ ତେଲଙ୍ଗାନା ସ୍ଥିତି। ବିଜେଡିର ଜବାବ, ନବୀନ ମଡେଲ ଆଗରେ ସବୁ ଫେଲ୍। ତେଲଙ୍ଗାନାରେ ସରକାର ଗଠନ ନେଇ ତତ୍ପରତା। ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିବେ ପିସିସି ସଭାପତି ରେବନ୍ତ ରେଡ୍ଡି। ସିଏଲ୍ପି ବୈଠକରେ ସହମତି ନେଇ ସୂଚନା। ଆଜି କିମ୍ବା ଆସନ୍ତାକାଲି ନେଇପାରନ୍ତି ଶପଥ। କେବଳ ହାଇକମାଣ୍ଡଙ୍କ ଘୋଷଣାକୁ ଅପେକ୍ଷା। କାହିଁକି ଛତିଶଗଡ଼ରେ ଜିତିଲା ବିଜେପି? ଶେଷ ମୁହୂର୍ତ୍ତରେ ମହିଳା କେନ୍ଦ୍ରିକ ଆର୍ଥିକ ସହାୟତା ସ୍କିମ୍ ଆଣିଲା ଫାଇଦା। ରମଣଙ୍କ କଥାରେ ମାତୃବନ୍ଦନା ଯୋଜନା ଘୋଷଣା କରିଥିଲେ ଶାହ। କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗ ମଡେଲ ଅନୁସରଣରେ ବିଜେପି ହାତେଇଲା ମହିଳା ଭୋଟ। ଏବଂ ପ୍ରେମ ପାଇଁ ପୁଣି ସୀମା ପାର। ସ୍ୱାମୀକୁ ଖୋଜି ଖୋଜି ବାଲେଶ୍ୱରରେ ପହଞ୍ଚିଲେ ବାଂଲାଦେଶୀ ଯୁବତୀ। ଅଭିଯୁକ୍ତ ଫେରାର। ପରିବାର ଲୋକେ କହିଲେ, ଜାଣିନଥିଲୁ ପୁଅର ବିବାହ କଥା। ଯୁବତୀଙ୍କୁ ଆଇବିର ପଚରାଉଚୁରା।